ହେଉଛି କି ଜବତ ବ୍ରାଉନସୁଗର? ବ୍ରାଉନସୁଗର ଜାଗାରେ ରହୁଛି କି ମାର୍ବଲ ଗୁଣ୍ଡ? କ'ଣ କରୁଛି ଡ୍ରଗ୍ସ ଡିସ୍ପୋଜାଲ କମିଟି? 9 ବର୍ଷରେ ଥରେ ବି ନଷ୍ଟ ହୋଇନି ଜବତ ମାଲ। ବ୍ରାଉନସୁଗର ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ନଷ୍ଟ କରିବା ପାଇଁ ରହିଛି ଅବକାରୀ ବିଭାଗର ଗାଇଡଲାଇନ୍। ନିୟମ ଅନୁସାରେ ନୋଡାଲ ଅଫିସର ଭାବେ ଜଣେ ଡିଏସ୍ପି କିମ୍ବା ଏସିପି ନିଯୁକ୍ତ ହେବେ। ଡିସିପି କିମ୍ବା ଜିଲ୍ଲା ଏସ୍ପି ଏହି କମିଟିର ଚେୟାରମ୍ୟାନ୍ ରହିବେ। ସମ୍ପୃକ୍ତ ଜିଲ୍ଲାର କୋର୍ଟରେ ନିଶା ସମ୍ପର୍କିତ କେଉଁ ମାମଲା ଚାଲିଛି, ତାର ତାଲିକା ପ୍ରସ୍ତୁତ କରିବେ। ଏହାପରେ ସ୍ଥାନୀୟ ଥାନା ଅଧିକାରୀ ଜବତ ନିଶା ଦ୍ରବ୍ୟକୁ ନଷ୍ଟ କରିବା ଲାଗି କୋର୍ଟରେ ଆବେଦନ କରିବେ। ବିଚାରପତିଙ୍କ ସମ୍ମୁଖରେ ନିଶା ଦ୍ରବ୍ୟର ଫଟୋ ନିଆଯାଇ ସାର୍ଟିଫାଏ କପି ବାହାରିବ। ଏସବୁକୁ ପୋଡ଼ିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଆପଡ଼ାଠାରେ ସ୍ଥାନ ଚିହ୍ନଟ ହୋଇଥିଲେ ବି 9 ବର୍ଷ ଭିତରେ ଥରୁଟିଏ ବି ଏଠାରେ ନିଶା ଦ୍ରବ୍ୟ ନଷ୍ଟ ହୋଇନି।
ଡ୍ରଗ୍ସ ଧରାଯାଉଛି, ପରେ ତାକୁ ଦେଖାଯାଉଛି ସେ ମାର୍ବଲ ଗୁଣ୍ଡରେ ପରିଣତ ହେଇଯାଉଛି। ଯେତେ ଡ୍ରଗ୍ସ ଧରାପଡ଼ୁଛି, ତାକୁ ପ୍ରପରଲି ମନିଟରିଂ କରିବା ଏବଂ କୋର୍ଟରେ ଦାଖଲ କରିକି ତାଙ୍କ ପାଖରୁ ଅନୁମତି ଆଣିକି ଡିସ୍ପୋଜାଲ କମିଟି ମାଧ୍ୟମରେ ତାକୁ ଡେଷ୍ଟ୍ରକ୍ସନ୍ କରିବାର ଡିଟେଲ ପ୍ରୋସିଡ଼ିଓର NDPS act ଅଧୀନରେ ଅଛି ଏବଂ ସେହି ଅନୁସାରେ ଏସବୁ ଡେଷ୍ଟ୍ରକ୍ସନ୍ ହେବା ଦରକାର ଅଛି।
2020ରୁ ଆଜି ଯାଏ ଓଡ଼ିଶା ପୋଲିସ, ଅବକାରୀ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ ଚଢ଼ଉ କରାଯାଇ ପ୍ରାୟ 70 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ ହୋଇଛି। କାରବାର ଚଳାଉଥିବା ମାଷ୍ଟରମାଇଣ୍ଡକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଥିରେ ବାଧକ ସାଜିଛି ବିଚାର ପ୍ରକ୍ରିୟାରେ ବିଳମ୍ବ ସହିତ ସାକ୍ଷୀ ପ୍ରମାଣ ଅଭାବ।
ବହୁତ କ୍ଷେତ୍ର ଦେଖାଯାଉଛି, ଏସ୍ଟିଏଫ୍ ହଉ, ଆପଣଙ୍କ ଜେନେରାଲ ପୋଲିସ ହଉ, ବହୁତ ଜାଗାରେ ଟାମ୍ପରିଂ କରୁଛନ୍ତି, ତାର ହ୍ୱେରାବାଉଟ୍ସ ମିଳୁନାହିଁ। ଯାହାଫଳରେ ବେଳେବେଳେ ଯେଉଁ ମୁଦଲାଟି ଆରେଷ୍ଟ ହୋଇକି ଆସୁଛି, ସେ ଖସି ବି ଯାଉଛି, ଟ୍ରାଏଲରେ ଖସି ବି ଯାଉଛି। ସେଥିପାଇଁ ମଧ୍ୟ ଉଚିତ ପଦକ୍ଷେପ ନେବା କଥା। ଯେତିକି ପରିମାଣ କ୍ୱାଣ୍ଟିଟିରେ ସିଜ୍ ହେଉଛି, ସେତିକି ପରିମାଣ କ୍ୱାଣ୍ଟିଟିର ଏଣ୍ଡିଂରେ ମଧ୍ୟ ରହିବା ଦରକାର।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଜବତ ନିଶା ଦ୍ରବ୍ୟର ମାନ ଓ ଓଜନ ନିରୂପଣ ପାଇଁ ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।